ମହାସମାରୋହରେ ଜନ୍ମାଷ୍ଟମୀ ପାଳିତ। କୁନି କୁନି ପିଲାଙ୍କ ମେଳରେ ଭଙ୍ଗା ହେଲା ଦହିହାଣ୍ଡି। ଆଜି ସାରା ଭାରତବର୍ଷରେ ମହାଆନନ୍ଦରେ ଜନ୍ମାଷ୍ଟମୀ ପର୍ବ ପାଳନ କରାଯାଇଛି। ବିଭିନ୍ନ ମଠ ମନ୍ଦିରଗୁଡ଼ିକରେ ଏହି ଉତ୍ସବ ଆନନ୍ଦର ସହ ପାଳନ କରାଯାଇଥିବା ବେଳେ ଏଥିରୁ ବାଦ ପଡ଼ିନି ଶିକ୍ଷାନୁଷ୍ଠାନଗୁଡ଼ିକ। ଏହି ପର୍ବ ଅନେକ ଉତ୍ସାହର ସହ ଜନ୍ମାଷ୍ଟମୀ ପାଳନ କରାଯାଇଛି। ଶିକ୍ଷାନୁଷ୍ଠାନ ଶତାଧିକ କୁନି କୁନି ଛାତ୍ରଛାତ୍ରୀମାନେ ରାଧାକୃଷ୍ଣଙ୍କ ବେଶରେ ସଜ୍ଜିତ ହୋଇ ଲଉଡ଼ି ବାଡ଼ି ଖେଳିଥିଲେ। ଶ୍ରୀକୃଷ୍ଣଙ୍କ ଭଜନର ତାଳେ ତାଳେ ରାଧାକୃଷ୍ଣ ବେଶଧାରୀ ଛାତ୍ରଛାତ୍ରୀମାନେ ଆନନ୍ଦର ସହ ବିଦ୍ୟାଳୟ ପରିସରରେ ଲଉଡ଼ି ନୃତ୍ୟ ପରିବେଷଣ କରିଥିବା ବେଳେ କୃଷ୍ଣଙ୍କ ବେଶରେ ସଜ୍ଜିତ ହୋଇ ଗୋପବାଳକଙ୍କ ଗହଣରେ ଦହିହାଣ୍ଡି ଭାଙ୍ଗିଥିଲେ। ବହୁ ପୁରାତନ ଏହି ପବିତ୍ର ପର୍ବକୁ ଆଜି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ଭାବ ଆଣିବା ପାଇଁ ବିଦ୍ୟାଳୟ ତରଫରୁ ଯଥେଷ୍ଟ ପ୍ରସ୍ତୁତି କରାଯାଇଥିଲା। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।